ଏଇଠି ଦେଖିପାରୁଥିବେ, ଆମର ଶିମ ଗୁଡ଼ା ମୁଁ ଭଲସେ ତାକୁ ଧୋଇକି କାଟି ନେଇଛି। ଏମିତି ଏଇଟା ବଡ଼ ବଡ଼ ଶିମ ଗୁଡ଼ା, ତାକୁ ଦୁଇଟା ପିସେସ୍ରେ କାଟି ନେଇଛି ଗୋଟେ ଶିମକୁ। ଏଇଠି ଦୁଇଟା ଆଳୁ କଟା ହେଇକି ରଖାହେଇଛି। ତ ଶିମ ଲମ୍ବା ଲମ୍ବା କରି କଟା ହେଇଛି, ତ ସେଥିପାଇଁ ଆଳୁକୁ ମୁଁ ଏମିତି କାଟିଛି। ତ ଏଇଠି ଶିମ ଆଳୁ ଗରମ ମସଲା ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ଅଦାଟା ହାଫ୍ ଇଞ୍ଚ ଆଉ ରସୁଣ ଅଧା ନେଇଛି ଗୋଟେ କୋଲାରୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଠି ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇଛି, ତାପରେ ପଞ୍ଚ ଫୁଟଣ। ଏବେ ମୁଁ ଶିମ ଆଉ ଆଳୁକୁ ଭଲସେ ଭାଜି ନେବି। ଏବେ ମୁଁ ଲୁଣ ପକାଇଦେଲି, ତ ଭଲସେ ଗୋଳେଇଦେବା। ତାକୁ ଆମେ ଭଲସେ ଭାଜି ସାରିଲା ପରେ ମସଲାରେ କଷିବା। ତ ଶିମ ଆଳୁକୁ ଆମେ ସୋରିଷ ମସଲା ଦେଇକି, ବେସର ଦେଇକି କଲେ ବି ସେଇଟାର ଗୋଟେ ଅଲଗା ଟେଷ୍ଟ ଆସେ। ବଟ୍ ଏଥିରେ ମୁଁ ସୋରିଷ ବଟା ଦେଉନି, କେବଳ ପିଆଜ, ରସୁଣ ଆଉ ଅଦା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲାରେ ଏଇଟା ହେବ। ତ ଆର ମେନ୍ ମସଲାଟା ହେଉଛି ଗରମ ମସଲା। ତାକୁ ଭଲସେ ଭାଜିଦେବା। ତ ମସଲାରେ ଏଇଠି ମୁଁ କ'ଣ କ'ଣ ରଖିଛି ଦେଖନ୍ତୁ। ଏଇଟା ପିଆଜ, ରସୁଣ, ଅଦା ପେଷ୍ଟ, ଗୋଟେ ପିଆଜ, ହାଫ୍ ଇଞ୍ଚ ଅଦା, ଗୋଟେ କଡ଼ା ରସୁଣରୁ ଅଧା, ଏଇଟା ଗୋଟେ ଛୋଟ ଟମାଟୋ, ଏଇଠି ଗ୍ରୀନ୍ ଚିଲି ଆଉ ରେଡ଼୍ ଚିଲି, ଏଇଟା ଜିରା, ଧନିଆ ଗୁଣ୍ଡ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ, ବାସ୍ ଗରମ ମସଲା। ଶିମ ଆଳୁଟା ଆମର ପୁରା ଭଜା ହେଇଯାଇଛି, ଦେଖିପାରୁଥିବେ। ତ ଏଇଠି କିଛି ମୁଁ ସୋରିଷ ତେଲ ନେଇଛି, ତାପରେ ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକାଇଦେବି। ତାପରେ କଟା ଟମାଟୋ, ଟମାଟୋ ପକାଇ ଦେଇଛି। ଟମାଟୋଟା ଆମର ହେଇଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇବା, ପିଆଜ, ଏବେ ମୁଁ ସବୁ ମସଲା ଗୁଡ଼ା ପକାଇଦେବି ମିକ୍ସ କରିକି। ମୁଁ ଶିମ ଆଉ ଆଳୁକୁ ପକାଇ ଦେଇଛି। ଶିମ ଆଳୁଟା ମସଲା ସହ ପୁରା ଭଲସେ ମିକ୍ସ ହେଇଯାଇଛି। ତ ଏଇଠି ମୁଁ ଶିମକୁ ଟିକେ ପାଣି ଦେଇକି କଷିବି। ଏବେ ଏହାକୁ କଭର୍ କରିଦେବା। ମିନିଟ୍ସ ପରେ ଚାଲନ୍ତୁ ଏବେ ଆମେ ଦେଖିବା ଶିମର ଅବସ୍ଥାଟା କ'ଣ ହେଇଛି। ଦେଖନ୍ତୁ।
ତ ଶିମ ଆଉ ଆଳୁଟା ପୁରା ମସଲା ସହିତ ପୁରା ମିଶିଯାଇଛି। ଆଉ ଏମିତି ହିଁ ଶୁଖିଲା ଶୁଖିଲା ୟାକୁ କଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ଆମେ ଗରମ ମସଲା ପକାଇଦେବା।
ଏବେ ଗରମ ମସଲା ପକାଇଦେଲି।
ଏଇଠି ଆମର ବନିକି ରେଡ଼ି ହେଇଗଲା ଶିମ ଆଳୁ ଗରମ ମସଲା। ତ କେମିତି ଲାଗିଲା ଏ ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ କହିବେ।